ଆଞ୍ଚଳିକ ଖବରକୁ ଆପଣମାନଙ୍କୁ ସ୍ୱାଗତ। ତରଭାଠାରେ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ। ସ୍ଥାନୀୟ ଭାଷା ସାଂସ୍କୃତିକ ଅଗ୍ରଣୀ ଅନୁଷ୍ଠାନ କୋଶଳ ସାହିତ୍ୟ ଏକାଡେମି, ତହଁକ ସାହିତ୍ୟ କୁଟୁମ୍ ବଲାଙ୍ଗୀର ମିଳିତ ସହଯୋଗରେ ନବଜ୍ୟୋତି କ୍ଲବଠାରେ ନୂଆଁଖାଇ ଭେଟଘାଟ 2024 ଅନୁଷ୍ଠିତ ହୋଇଛି। ସକାଳୁ ମା ପାଟମେଶ୍ୱରୀଙ୍କଠାରେ ପୂଜାର୍ଚ୍ଚନା ପରେ ମା କୁଣ୍ଡା ମାଲିଆନ ଦୁଲଦୁଲି ପରିଷଦ ନୃତ୍ୟ ବାଦ୍ୟ ତଲେ ତଲେ କବି କଳାକାର ସାଂସ୍କୃତିକ ଶୋଭାଯାତ୍ରାରେ ବାହାରି ତରଭା ସହର ପରିକ୍ରମା କରିଥିଲେ। ଫଲସାଫୁଲର ସମ୍ପାଦକ ପ୍ରଭାତ ଖମାରୀଙ୍କ ନେତୃତ୍ୱରେ ଆୟୋଜିତ ଶୋଭାଯାତ୍ରାରେ ଶୁଭମ ମିଶ୍ର ମଶାଲ ଓ ତ୍ରିଲୋଚନ ଦଲବେହେରା ମା ପାଟମେଶ୍ୱରୀଙ୍କ ଫଟୋଚିତ୍ର ଧରିବା ସାଙ୍ଗେ ସାଙ୍ଗେ ଲୋକକବି ଗରିବ ମଲ୍ଲିକ ତଥା ଯୁବକବି ରୋଶନ ସାହୁ ବାଟେଘାଟେ କୋଶଲ ଭାଷା ସାଂସ୍କୃତିକ ଉପରେ ବକ୍ତବ୍ୟ ରଖିବା। ପ୍ରଥମ ଅଧିବେଶନରେ ଶାନ୍ତନୁ ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଆଲୋଚନା ଚକ୍ରରେ ବ୍ଲକ ଅଧ୍ୟକ୍ଷ ସରୋଜ କୁମାର କମ୍ଫ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସରକାରୀ ଜିଲ୍ଲା କୃଷି ଅଧିକାରୀ ଜଗବନ୍ଧୁ ପଟେଲ ମୁଖ୍ୟ ବକ୍ତା ତଥା ଏନ୍ଏସି ଉପନଗରପାଳ ଗଗନ ଅଗ୍ରୱାଲ, କ୍ଲବ ସଭାପତି ଜନାର୍ଦ୍ଦନ ଥନାପତି, ବିଶିଷ୍ଟ ଶିଳ୍ପପତି ଜନାବ ଅକବର ଅଲି, ବ୍ୟଙ୍ଗକବି ଅର୍ଜୁନ କୁମାର ସାହୁ, ସାଙ୍ଗଠକ ରାକେଶ ଦଣ୍ଡସେନା, କୋଶଲ ପ୍ରେମୀ ରାଜେନ୍ଦ୍ର ଝାକର ଓ ସାହିତ୍ୟ ଦେବେନ୍ଦ୍ର କୁମାର ନାୟକ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ ମହତ୍ତ୍ୱ ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ।